ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ଆପଣମାନଙ୍କୁ ନମସ୍କାର ଜଣାଉଛୁ। ପୁଣି ଈଶ୍ୱରଙ୍କ ବାକ୍ୟର ସହଭାଗିତାକୁ ପୁନର୍ବାର ସ୍ୱାଗତ ଜଣାଉଛୁ। ଆମେମାନେ ଗତ କିଛି ଦିନ ହେଲା ବିଶ୍ୱାସ ସମ୍ବନ୍ଧରେ କିଛି ବିଷୟ ଆଲୋଚନା କରୁଛୁ, ଆଉ ଆମମାନଙ୍କର ବିଶ୍ୱାସକୁ କିଭଳି ଭାବରେ ଦୃଢ଼ କରିବା, ମଜବୁତ କରିବା, ସେ ବିଷୟରେ ଈଶ୍ୱରଙ୍କ ବାକ୍ୟରୁ ଆମେ ଶିକ୍ଷା ଲାଭ କରୁଛୁ। ଗତ ଦିନମାନଙ୍କରେ ଆମେ ଦେଖୁଥିଲୁ ଯେ ଆମମାନଙ୍କର ବିଶ୍ୱାସର ଆଧାର କାହା ଉପରେ ରଖିବା ଦରକାର। ପ୍ରଥମେ ଆମେ ଦେଖିଥିଲୁ ଯେ ଈଶ୍ୱରଙ୍କର ଚରିତ୍ର ବା ଗୁଣ ବା ସ୍ୱଭାବ ହେଉଛି ଆମମାନଙ୍କର ବିଶ୍ୱାସର ଆଧାର। ତାପରେ ଆମେ ଦ୍ୱିତୀୟରେ ଦେଖିଥିଲୁ ଯେ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୁକ୍ତିର କାର୍ଯ୍ୟ ବା ଉଦ୍ଧାରର କାର୍ଯ୍ୟ ଉପରେ ଆମେ ବିଶ୍ୱାସକୁ ଆଧାରିତ କରି ରଖିପାରିବା। ଆସନ୍ତୁ ଆମେ ଆଜିର ଆଲୋଚନାରେ ଦେଖିବା ଯେ ଆମେ ଆମମାନଙ୍କର ବିଶ୍ୱାସକୁ ଆଉ କେଉଁ ବିଷୟ ଉପରେ ଆଧାରିତ କରିବା। ବାଇବେଲରେ ଯେପରି ଲେଖାଯାଏ, ଆମମାନଙ୍କର ବିଶ୍ୱାସକୁ ଆମେ ଈଶ୍ୱରଙ୍କର ବାକ୍ୟ ଉପରେ ଆଧାରିତ କରି ରଖିପାରିବା। ମାଥ୍ୟୁ ତାର 24 ଅଧ୍ୟାୟ 35 ପଦ, ପୁଣି ଯିଶାଇୟ 40 ଅଧ୍ୟାୟ 8 ପଦ, ପୁଣି ଅନ୍ୟାନ୍ୟ ଅନେକ ସ୍ଥାନରେ ଗୋଟିଏ ବିଷୟ ଆମେ ପାଇବାକୁ ପାରୁ। ଈଶ୍ୱରଙ୍କ ବାକ୍ୟ ଏପରି କହେ, ଆକାଶ ପୃଥିବୀ ଟଳିଯିବ, କିନ୍ତୁ ମୋହର ବାକ୍ୟ କଦାପି ଟଳିବ ନାହିଁ। ଈଶ୍ୱରଙ୍କର ବାକ୍ୟ ଚିରସ୍ଥାୟୀ ଅଟେ। ଈଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ। ଈଶ୍ୱରଙ୍କର ବାକ୍ୟ କଦାପି କୌଣସି ସମୟରେ ସ୍ଥାନରୁ ବିଚ୍ୟୁତ ହେବ ନାହିଁ। ଯେଉଁ ସ୍ଥାନରେ ରହିଛି, ତାର ଯେଉଁ ମୂଲ୍ୟ ରହିଛି, ତାର ଯେଉଁ ଶକ୍ତି ରହିଛି, ସେଥିରୁ କୌଣସି ସମୟରେ ମଧ୍ୟ ଊଣା ପଡ଼ିବ ନାହିଁ। ଈଶ୍ୱରଙ୍କର ବାକ୍ୟ ସର୍ବଦା ସମାନ ଭାବରେ କାମ କରିବ। ଅତଏବ ଆମେମାନେ କହିପାରିବା ଯେ ଆମମାନଙ୍କର ବିଶ୍ୱାସକୁ ପରମେଶ୍ୱରଙ୍କ ବାକ୍ୟ ଉପରେ ଯଦି ଆମେ ରଖିବା, ପରମେଶ୍ୱରଙ୍କ ବାକ୍ୟ ଉପରେ ଯଦି ଆଧାରିତ କରିବା, ତାହେଲେ ଆମମାନଙ୍କର ବିଶ୍ୱାସ ମଧ୍ୟ ଅଟଳ ହେବ, ଆମମାନଙ୍କର ବିଶ୍ୱାସ ମଧ୍ୟ ଚିରସ୍ଥାୟୀ ହେବ, ଆମମାନଙ୍କର ବିଶ୍ୱାସ ମଧ୍ୟ ସେହି ସମାନ ଶକ୍ତିରେ କାର୍ଯ୍ୟ କରିପାରିବ। ପୁନର୍ବାର ଆମେ ଆଉ ଗୋଟେ ପଦ ଦେଖିବା, ଯାହା ଲେଖା ଅଛି ଜେରିମିୟ ତାର ପ୍ରଥମ ଅଧ୍ୟାୟ ତାର 12 ପଦ। ସେ ସ୍ଥାନରେ ଏପରି ଲେଖାଯାଏ, ଯେତେବେଳେ ସଦାପ୍ରଭୁ ମୋତେ କହିଲେ, ତୁମେ ଭଲ ଦେଖୁଅଛ, କାରଣ ଆମ୍ଭେ ଆପଣା ବାକ୍ୟ ସଫଳ କରିବା ପାଇଁ ଜାଗ୍ରତ ଅଟୁ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ରୂପେ ଜଣାଏ ଯେ ପରମେଶ୍ୱର ନିଜେ ହିଁ ତାଙ୍କର ବାକ୍ୟକୁ ସଫଳ କରିବା ନିମନ୍ତେ ସେ ଜାଗ୍ରତ ଅଛନ୍ତି, ସେ ପ୍ରସ୍ତୁତ ଅଛନ୍ତି। ଯେହେତୁ ସେ ନିଜେ ନିଜର ବାକ୍ୟ ସଫଳ କରିବା ନିମନ୍ତେ ପ୍ରସ୍ତୁତ, ପୁଣି ଜାଗ୍ରତ ଅଛନ୍ତି, ପୁଣି ଇଚ୍ଛୁକ ମଧ୍ୟ ଅଛନ୍ତି, ସେଥି ନିମନ୍ତେ ତାଙ୍କର ଚିରସ୍ଥାୟୀ କାର୍ଯ୍ୟସାଧକ ଶକ୍ତିଯୁକ୍ତ ବାକ୍ୟ ଉପରେ ଆମମାନଙ୍କର ବିଶ୍ୱାସକୁ ଆମେମାନେ ସ୍ଥାପନ କରିପାରିବା, ଆଧାରିତ କରିପାରିବା, ଆଉ ଆମମାନଙ୍କର ବିଶ୍ୱାସରେ ଆମେମାନେ ଦୃଢ଼ ରହିପାରିବା। କାରଣ ଆମେ ଦେଖୁଛୁ ଯେ ଈଶ୍ୱରଙ୍କର ଗୁଣ ହେଲା ସେ କେବେ ମିଥ୍ୟା କହିପାରନ୍ତି ନାହିଁ। ଆଉ ସେଥିପାଇଁ ଆମେ ଏ ପ୍ରକାର ମଧ୍ୟ କହିପାରିବା ଯେ ଈଶ୍ୱରଙ୍କର ବାକ୍ୟ ସର୍ବଦା ସତ୍ୟ ଅଟେ, ଚିରନ୍ତନ ସତ୍ୟ ଅଟେ, ଆଉ କୌଣସି ସମୟରେ ତାଙ୍କର ବାକ୍ୟର ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଆଉ ସେ ବିଶେଷ କରି ତାଙ୍କ ଲିଖିତ ବାକ୍ୟରେ ଅନେକ କଥା ଯଦିଓ ଆମେ ପାଉ, ତଥାପି ଯେତେବେଳେ ସେ କୌଣସି ସ୍ପଷ୍ଟ ନିର୍ଦ୍ଦିଷ୍ଟ ବାକ୍ୟ ଆମମାନଙ୍କ ପ୍ରତି ଆଣନ୍ତି ବା ଆମମାନଙ୍କୁ କୁହନ୍ତି, ତାଙ୍କ ବାକ୍ୟକୁ ଶୁଣିବା ମାତ୍ରେ ଆମମାନଙ୍କ ହୃଦୟରେ ଏକ ଅଲୌକିକ ବିଶ୍ୱାସ ଜାଗ୍ରତ ହୁଏ। ଯେଉଁ ସମୟରେ ସେ ତାଙ୍କର ବାକ୍ୟକୁ ଆମମାନଙ୍କ ନିମନ୍ତେ ସେ ପ୍ରକାଶ କରନ୍ତି, ଆମମାନଙ୍କ ହୃଦୟରୁ ସେ ଅଲୌକିକ ବିଶ୍ୱାସ ମଧ୍ୟ ଜାଗ୍ରତ ହୁଏ, ଆଉ ସେ ବିଶ୍ୱାସ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଯାଏ। ତେଣୁ ଆସନ୍ତୁ ଆମମାନେ ତାଙ୍କର ଚିରସ୍ଥାୟୀ, ତାଙ୍କର ଶକ୍ତିଯୁକ୍ତ, ପୁଣି ସତ୍ୟମୟ ବାକ୍ୟ ଉପରେ ସର୍ବଦା ବିଶ୍ୱାସ ରଖିବା, ଭରସା ରଖିବା, ଆଉ ତାହାକୁ ହିଁ ଆମମାନଙ୍କର ବିଶ୍ୱାସର ମୂଳ ଆଧାର କରିବା। କାରଣ ତାଙ୍କର ବାକ୍ୟ କେବେ ଟଳିବ ନାହିଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କ ବିଶ୍ୱାସ ଏହି ଅଟଳ ଅବିଚଳିତ ବାକ୍ୟ ଉପରେ ରଖିବା, ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କ ବିଶ୍ୱାସ ମଧ୍ୟ ଅଟଳ ପୁଣି ଅବିଚଳିତ ରହିପାରିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ, ଯେପରି ଆମେମାନେ ଏହି ଅଟଳ ବିଶ୍ୱାସରେ ଆମେମାନେ ସ୍ଥାପିତ ହୋଇପାରିବା। ଈଶ୍ୱରଙ୍କ ବାକ୍ୟ ହିଁ ସେହି ଆଧାର ଆଉ ସେହି ଭିତ୍ତିଭୂମି ହେଉ, ଯେଉଁ ବାକ୍ୟ ଉପରେ ଆଧାରିତ କରି ଆମମାନଙ୍କର ବିଶ୍ୱାସର ଜୀବନକୁ ଆମେ ନିର୍ମିତ କରିବା। ଏହି ସମସ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।